ଲୋକସେବା ଭବନରେ ଦାଦନ ଶ୍ରମିକ ସମ୍ପର୍କିତ ଟାସ୍କଫୋର୍ସ ବୈଠକ। ଉପ ମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଚାଲିଥିବା ଏହି ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ଲୋକସେବା ଭବନରେ ଦାଦନ ଶ୍ରମିକ ସମ୍ପର୍କିତ ଟାସ୍କଫୋର୍ସ ବୈଠକ। ଉପ ମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଚାଲିଥିବା ଏହି ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେହେତୁ ବର୍ତ୍ତମାନ ଦାଦନ ଶ୍ରମିକ ସମ୍ପର୍କିତ ଟାସ୍କଫୋର୍ସ ବୈଠକ ଜାରି ରହିଛି, କେଉଁ କେଉଁ ପ୍ରସଙ୍ଗକୁ ନେଇ ଏ ବୈଠକରେ ଆଲୋଚନା କରାଯାଉଛି, ଅପଡେଟ୍ କଣ ସୌମ୍ୟରଞ୍ଜନ?
ଦାଦନ ସମସ୍ୟା ଦୂର କରିବା ପାଇଁ ଗତ 2024 ଅକ୍ଟୋବର ମାସରେ ରାଜ୍ୟ ସରକାର ଏକ ଟାସ୍କଫୋର୍ସ ଗଠନ କରିଥିଲେ, ଯାହାକି ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଙ୍କ ଅଧ୍ୟକ୍ଷତାରେ ଥିଲା। ଏଥିରେ ଏକାଧିକ ମନ୍ତ୍ରୀ ମଧ୍ୟ ସଦସ୍ୟ ଥିଲେ ଏବଂ ବର୍ତ୍ତମାନ ତୃତୀୟ ମହଲା ସମ୍ମିଳନୀ କକ୍ଷରେ ବୈଠକ ଚାଲିଛି ଏବଂ ଇଏ ଟାସ୍କଫୋର୍ସର ଦ୍ୱିତୀୟ ବୈଠକ, ଦାଦନ ସମ୍ପର୍କିତ ଟାସ୍କଫୋର୍ସର ଇଏ ଦ୍ୱିତୀୟ ବୈଠକ, ଯାହାକି ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି, ଯେଉଁଥିରେ ପଞ୍ଚାୟତରାଜ ମନ୍ତ୍ରୀ ରହିଛନ୍ତି, ତା ସହିତ ଶ୍ରମ ମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଯେ ବିଶେଷ ଭାବେ ଯେଉଁ ପୂର୍ବ ବୈଠକରେ ମଧ୍ୟ ଆପଣ ଜାଣିଥିବେ, ଏହା ପୂର୍ବରୁ ପ୍ରଥମ ବୈଠକରେ ମଧ୍ୟ ଏନେଇକି ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଯେ ଦାଦନ ରୋକିବା ପାଇଁ କ'ଣ ରୋଡମ୍ୟାପ୍ ହେବା ଦରକାର। ସେ ନେଇକି ମଧ୍ୟ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ। ତା ସହିତ ଏକ ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ସେ ମଧ୍ୟ ତାର ସର୍ଭେ ରିପୋର୍ଟ ରଖିବ ଯେ ବିଶେଷ କରିକି ଯେଉଁ ଦାଦନ ପ୍ରବଣ ଏରିଆ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ ରହିଛି, ସେଠି ସରକାରୀ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚୁଛି ଏବଂ ସରକାର ଆଉ କ'ଣ କ'ଣ ପଦକ୍ଷେପ ହାତକୁ ନେବା ଦରକାର। ତେଣୁ ଏ ନେଇକି ଗୋଟେ ସର୍ଭେ ପାଇଁ ମଧ୍ୟ ଏକ ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସେ ସଂସ୍ଥା ମଧ୍ୟ ଏହାରି ଭିତରେ ରିପୋର୍ଟ ମଧ୍ୟ ଦେଇଛି ସରକାରଙ୍କୁ ବା ଟାସ୍କଫୋର୍ସ କମିଟିକୁ ମଧ୍ୟ ରିପୋର୍ଟ ଦେଇଛି ଏବଂ ସେ ରିପୋର୍ଟକୁ ନେଇକି ମଧ୍ୟ ଆଲୋଚନା ହେବ ଯେ ସେ ସର୍ଭେରେ କ'ଣ ଆସିଛି ଏବଂ ସରକାର ଦାଦନ ସମସ୍ୟା ରୋକିବା ପାଇଁ ରୋଡମ୍ୟାପ୍ କ'ଣ କରିବା ଦରକାର, କିଭଳି ଭାବେ ସେ ରୋଡମ୍ୟାପ୍କୁ କାର୍ଯ୍ୟକାରୀ କରିବେ ଏବଂ ଯେଉଁ ଦାଦନ ରୋକିବାକୁ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ କେମିତି ସରକାର ଗ୍ରାଉଣ୍ଡ ସ୍ତରରେ ପହଞ୍ଚାଇ ପାରିଛନ୍ତି ଏବଂ ଆଉ କ'ଣ କ'ଣ ଆବଶ୍ୟକତା ରହିଛି। ତେଣୁ ଏ ନେଇକି ବିସ୍ତୃତ ଆଲୋଚନା ହେଇଛି। ଇଏ ହେଉଛି ଟାସ୍କଫୋର୍ସର ଦ୍ୱିତୀୟ ବୈଠକ ଏବଂ ଦାଦନ ସମସ୍ୟାର ସମାଧାନ ପାଇଁ ଏ ଟାସ୍କଫୋର୍ସ ବୈଠକ ବସୁଛି। ପୂର୍ବରୁ ମଧ୍ୟ ଅକ୍ଟୋବରରେ ଯେତେବେଳେ ଟାସ୍କଫୋର୍ସ ତିଆରି ହେଇଥିଲା, ପରବର୍ତ୍ତୀ ସମୟରେ ବୈଠକ ବସିଥିଲା ଏବଂ ଇଏ 6 ମାସ ପରେ ଆଉ ଗୋଟିଏ ବୈଠକ ମଧ୍ୟ ବସୁଛି। ତେଣୁ ବୈଠକ ପରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏ ନେଇକି ମଧ୍ୟ ସବିଶେଷ ସୂଚନା ଦେବେ ଯେ କୋଉ ବିଷୟରେ ଆଲୋଚନା ହେଉଛି। କିନ୍ତୁ ଦାଦନ ସମସ୍ୟାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି, ଆକୁ କିଭଳି ଭାବେ ରୋକାଯାଇପାରିବ ଏବଂ ସେ ରୋଡମ୍ୟାପ୍ କ'ଣ ହେବା ଦରକାର, ରୋଡମ୍ୟାପ୍ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ତ ସେ ନେଇକି ବିସ୍ତୃତ ଆଲୋଚନା ହେଉଛି। କେ.ଭି ସିଂହଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି ଯେ ବାସ୍ତବିକ ଦାଦନ ସମସ୍ୟା ରୋକିବାକୁ କ'ଣ ପଦକ୍ଷେପ ସରକାର ଆଉ ଆବଶ୍ୟକତା କରୁଛନ୍ତି, କାହିଁକି ଦାଦନ ଯାଉଛନ୍ତି, ଯେତେବେଳେ ସରକାର ବର୍ତ୍ତମାନ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଧାନର ଏମଏସପି କଥାକୁ, ଧାନ ପାଇଁ ମଧ୍ୟ ଇନପୁଟ ସବସିଡି ମଧ୍ୟ 800 ଟଙ୍କା ଦିଆଯାଉଛି, ଚାଷ ପ୍ରତି କେମିତି ଲୋକଙ୍କର ଆଗ୍ରହ ସୃଷ୍ଟି ହେବ ସେ ନେଇକି ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ବିଶେଷ କରିକି ଯେଉଁ ଯେଉଁ ଦାଦନ ପ୍ରବଣ ଏରିଆ ଅଛି ସେଠି ଲାଇଭଲିହୁଡ ମିଶନ ଜରିଆରେ ଆଉ କ'ଣ ସବୁ ଯୋଜନା ହାତକୁ ନେବା ଦରକାର, ସାଧାରଣ ଲୋକ ବା ଯେଉଁମାନେ ଦାଦନ ଯାଉଛନ୍ତି ସେମାନେ କେମିତି ତାଙ୍କ ଅଞ୍ଚଳ ରହିକି ରୋଜଗାର ପାଇବେ, ତେଣୁ ଆକୁ ନିହାତି ଭାବେ ଗୁରୁତ୍ୱ ଦିଆଯାଉଛି। ଏବଂ ମୁଁ ଯେମିତି କହୁଥିଲି, ଯେଉଁ ଗୋଟିଏ ସଂସ୍ଥାକୁ ମଧ୍ୟ ନେଇକି ଦାୟିତ୍ୱ ଦିଆଯାଇଥିଲା, ସେ ମଧ୍ୟ ସର୍ଭେ କରିଛି ଏବଂ ସର୍ଭେ କରିକି ତା ରିପୋର୍ଟ ମଧ୍ୟ ଦେଇଛି ଏବଂ ସେ ରିପୋର୍ଟ ଜରିଆରେ ମଧ୍ୟ ସେ ରିପୋର୍ଟ ଉପରେ ମଧ୍ୟ ଆଲୋଚନା ହେଉଛି। ତେଣୁ ଦୁଇ ଦୁଇଟି ବୈଠକ, ଇଏ ଦ୍ୱିତୀୟ ବୈଠକ ଟାସ୍କଫୋର୍ସର ବସିଛି ଏବଂ ବୈଠକ ସରିବା ପରେ ହୁଏତ ଉପମୁଖ୍ୟମନ୍ତ୍ରୀ ନେଇକି ସୂଚନା ଦେବେ ଯେ ବାସ୍ତବିକ କ'ଣ ଆଲୋଚନା ହେଲା, କିଭଳି ଭାବେ ଦାଦନ ସମସ୍ୟା ରୋକିବାକୁ ରୋଡମ୍ୟାପକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ।
ଓକେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆମ ରାଜ୍ୟରୁ ଯେତେବେଳେ ଯେଉଁ ଲୋକମାନେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଏହା ଉପରେ କିଭଳି ଭାବରେ ରୋକ ଲାଗିପାରିବ ସେ ନେଇ ବର୍ତ୍ତମାନ ବିଚାର ବିମର୍ଶ ଯେହେତୁ ଜାରି ରହିଛି, ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।